ଆଜି ଆମେ ମାଛ କଟଲେଟ୍ କରିବାକୁ ଯାଉଛେ। ତା ପାଇଁ ମାଛ, ବ୍ରେଡ଼୍, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସିଝା ଆଳୁ, ଗରମ ମସଲା, ସୁଜି ଆଉ ବେସନ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଏବେ ମୁଁ ମାଛକୁ ଆଗରୁ ଲୁଣ ହଳଦୀ ପକାଇ ଭାଜି ତାର କଣ୍ଟା ଛଡ଼େଇ ରଖିଛି। ତାପରେ ଆମେ ଏବେ ବେସନକୁ ଟିକେ ଲୁଣ, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ନେଇ ଗୋଳାଇ ଦେବା। ଟିକେ ମୋଟା ମୋଟା ଆକାରର ରଖିବା। ଇଏ ପ୍ରସ୍ତୁତ ହୋଇଗଲା। ତାପରେ ସିଝା ଆଳୁକୁ ଭଲ ଭାବେ ଚକଡ଼ିବା। ତା ଦେହରେ କିଛି ବ୍ରେଡ଼୍ ପକାଇ ଚକଡ଼ିବା। ଭଲ ଭାବେ ଚକଡ଼ିବା, ପୁରା ମିଶାଇ ଦେବା। ତା ଦେହରେ କିଛି ଧନିଆ ପତ୍ର, ଟିକେ ଗରମ ମସଲା, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ। ଭଲ ଭାବେ ଫେଣ୍ଟିଦେବା। ପ୍ରସ୍ତୁତ ହୋଇଗଲା। ଏବେ ଯିବା କଢ଼ାଇକୁ। ମୁଁ ଏବେ କଢ଼େଇ ବସାଇଲି। କଢ଼େଇ ତାତିଗଲା, ତେଲ ଦେଲି। ତେଲ ତାତିଗଲା ପରେ କିଛି ପିଆଜ ଦେବି। ପିଆଜକୁ ଭାଜିବା। ମସଲା ଦେବା, ଅଦା ରସୁଣ ପେଷ୍ଟ, ଟିକେ ପାଣି ଦେଇଦେଲି କଷିବା ପାଇଁ। ଭଲ ମାଛକୁ ପକାଇଦେବା। ଭଲ ଭାବରେ କଷିଦେବା। ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ କଟଲେଟ୍ ବନାଇବା। ଛୋଟ ଛୋଟ ଗୋଲାକାର କରିବା, କରି ତା ଦେହରେ ମାଛକୁ ଦେବା, ମସଲାକୁ, ମାଛ ମସଲା। କରି ତାକୁ ଦେବା। ଏଇଟା କରି ସବୁ ଯାକ କରିଦେବା। ଏବେ କଢ଼େଇ ବସାଇଲି। ଏବେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେବ। ତାପରେ ଆମେ ବେସନରେ ଏମିତି ବୁଡ଼ାଇବା, ବୁଡ଼ାଇ ସୁଜିରେ ଟିକେ ବୁଡ଼ାଇବା, ବୁଡ଼ାଇ ଆମେ ଛାଣିବାକୁ ଦେବା। ପ୍ରସ୍ତୁତ ହେଇଗଲା କଟଲେଟ୍, ମାଛ କଟଲେଟ୍।